ଅସୁବିଧାର ସମ୍ମୁଖୀନ କରୁଛୁ, କାରଣ ଆମର ଛାତ ର ରଡ଼ ଗୁଡ଼ାକ ଦେଖାଯାଉଛି ଏବଂ ବର୍ଷା ସମୟରେ ଛାତରୁ ପାଣି ଗଡ଼ୁଛି, ଯାହାଫଳରେ ଆମେ କମ୍ପ୍ୟୁଟର, ବିଭିନ୍ନ ଖାତା, ବହି ସବୁ ଭିଜି ଯାଉଛି, ଯାହାଫଳରେ ଆମେ କାମ କରିବା ପାଇଁ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି।
ତ ଏଇ ଯେଉଁ ପଲିଥିନ୍ ଟାଣି ରହୁଛନ୍ତି, କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ସାର୍, ଜୀବନ ପ୍ରତି ତ ଭାରି ଭୟ। କେବେ ନା କେଉଁ ମୁହୂର୍ତ୍ତରେ ଆମ ଉପରେ ମାନେ ଘରଟା ଖସି ପଡ଼ିବ, ଆମେ ବି ଜାଣିପାରୁନୁ। ଆମର ଉପର ଅଧିକାରୀମାନଙ୍କୁ ଆମେ ଜଣେଇଛୁ କି ସାର୍, ଆମର ଘର ଭୁଶୁଡ଼ି ଯାଇପାରେ, ଆମେ ହଇରାଣ ହେଇପାରୁ, କିନ୍ତୁ ଆଉ କିଛି ନିଷ୍ପତ୍ତି ନେଉନାହାନ୍ତି। ଆମେ ଏଇ ଘର ପାଲ ଟାଙ୍ଗିକି ଆମେ କାମ କରିବା ପାଇଁ ପଡ଼ୁଛି ଆମକୁ।
ଦେଖିଲେ ଆପଣ ନ କହିଲେ ଭଲ, କାରଣ ଅଫିସକୁ ଆମେ ଅଫିସିଆଲି ବି ଡିଲାପିଡେଟେଡ଼ ଭାବରେ ଘୋଷିତ କଲା ପରେ ବି ଆମେ ଏଇଠି ହିଁ ବସିକି କାମ କରୁଛୁ। ତାଠୁ ଦୁଃଖିତ କଥା ଆଉ କିଛି ନାହିଁ। ଆମେ ସବୁ କ୍ଷେତ୍ରରେ ଜଣେଇଲୁଣି, ଲେଟର୍ ଆକାରରେ, ଅଫିସିଆଲି ଆକାରରେ, ଆସିକି ବି ଲୋକ ଦେଖିକି ଯାଉଛନ୍ତି। ପୁଣି ବିଡ଼ିଓଙ୍କୁ ବି ଆମେ ଚିଠି ଆକାରରେ ଜଣେଇଲୁଣି ଯେ ଏଇଠି ବସିବା ଅନସେଫ୍। ତଥାପି ଯେହେତୁ ଆମକୁ ଅନ୍ୟ କୌଣସିଟି ରୁମ୍ ପାଟିରେ କୁହାହେଉଛି, ବାକି କିଛି କାଗଜପତ୍ରରେ କୁହା ହେଇନି, ସେଥିପାଇଁ ଆମେ ଆଉ କେଉଁଠି ଯାଇପାରୁନୁ। କ'ଣ ପାଇଁ ନା ସରକାରୀ ଅଫିସ୍ ଏମିତି ଉଠିକି ତ ଯାଇପାରିବନି ନା। ତ ଆମେ ଚାହୁଁଛୁ କି ନା ଆମକୁ ଲିଖିତ ଆକାରରେ ବା ଲେଟର ଆକାରରେ କୁହାଯାଉଛି ଆମକୁ କେଉଁ ରୁମ୍ ଦିଆଯିବ, ଆମେ ଯେଉଁଠି ଟିକେ ସେଫଲି ଫିଲ୍ କରିପାରିବୁ ଆଉ ବସିକି ଲୋକଙ୍କର ସେବା କରିପାରିବୁ।
ଅସୁବିଧା କ'ଣ ହେଉଛି?
ଅସୁବିଧା ଆପଣ ନିଜେ ଦେଖିପାରୁଛନ୍ତି, ରୋଡ଼ କେମିତି ଏବେ ବର୍ଷାରେ ବାଲ୍ଟି ରେ ପାଣି ଛନ୍ଦା ହେଉଛି, ପାଣି ସୁବିଧା ନାହିଁ, ବାକି ଅଫିସରେ ପାଣି ପ୍ରବଳ। ମୁଖ୍ୟ କାରଣ ହେଉଛି ଏଇଠି ଅଫିସରେ ପାଣି ହିଁ ସୁବିଧା ନାହିଁ। ବାଥରୁମରେ ପାଣି ନାହିଁ, ଟାଙ୍କିରେ ପାଣି ନାହିଁ, ଆକ୍ୱା ପିଇବାକୁ ପାଣି ନାହିଁ। ଆମେ ଅଦର ସରକାରୀ ଇଏରୁ ବଟଲରୁ ପାଣି ଆଣିକି ପିଉଛୁ, ବାକି ଅଫିସରେ ପାଣି ପ୍ରବଳ। ତ ସେଇଠି ବସିକି ଆମେ କାମ କରୁଛୁ। ଆପଣ ଅଫିସର ବି ଦେଖିପାରିବେ ଅବସ୍ଥା, ସବୁଠି କୋଉଠି ବାଲ୍ଟି ଛନ୍ଦା ହେଲାଣି ତ କୋଉଠି ମଗ୍ ଛନ୍ଦା ହେଲାଣି।
ହେଉଛି ଜୀବନ ପ୍ରତି ଭୟ ବି ରହୁଛି। ଆମେ ମାନେ ଜୀବନକୁ ବାଜି ଲଗେଇକି ଏଠି କାମ କରୁଛୁ। ଆଉ କେତେବେଳେ ଛାତରୁ ମାନେ ସେ ଯେଉଁ ପତଡ଼ା ଖସୁଛି, ରଡ଼୍ ଗୁଡ଼ା ବାହାରିକି ସବୁ ଦିଶୁଛି। ଆମେ ମାନେ ଡରି ଡରିକି କାମ କରୁଛୁ। ଆଉ ବର୍ଷା, ଜୋର ବର୍ଷା ହେଲେ ମାନେ ଆମେ ପାଣି ବହୁତ ପଡ଼ୁଛି ଏଠି, କମ୍ପ୍ୟୁଟର ଉପରେ ବି ପାଣି ଠପ ଠପ ହେଇ ପଡ଼ୁଛି ଆଉ ବହୁତ କିଛି ଅସୁବିଧା ହେଉଛି। ତେଣୁ ଯଦି ନୂଆ ବିଲ୍ଡିଂ ଗୋଟେ ଆମକୁ ବନା ହେଇକି ଦିଆ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଏ ନେଇ ଅଧିକାରୀଙ୍କୁ ଅବଗତ?
ଆଜ୍ଞା, ଲେଟର୍ ତ ବହୁତ ଥର କରାହେଲାଣି, କିନ୍ତୁ କେହି ବି ଗୁରୁତ୍ୱ ଦେଉନାହାନ୍ତି।